ସୋମବାର ଦିନ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ସ୍ଥାନୀୟ କମାପାଲି ଛକଠାରେ ବିଜେଡି ସରକାର ମଦ ଦୁର୍ନୀତି ଓ ଗଚ୍ଛିତ ବିପୁଳ କଳା ଟଙ୍କା ବିରୋଧରେ ପ୍ରତିବାଦ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ସରକାର ମଦର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ଅନୁକମ୍ପାରେ ସାହୁ ବ୍ରଦର୍ସ ଆଣ୍ଡ କୋ ଠୁଳ କରିଛି 500 କୋଟି ଟଙ୍କାର କଳା ଟଙ୍କା। ବିଜୁ ଜନତା ଦଳର ଭ୍ରଷ୍ଟ ଶାସନ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆଜିର ବିକ୍ଷୋଭ ପ୍ରଦର୍ଶନରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଯୋଗଦେଇ କଂଗ୍ରେସ ଏବଂ ବିଜେଡିର ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନ ବିରୋଧରେ ବସିଥିଲେ। ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ପ୍ରୋତ୍ସାହନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବେଶ ଘନିଷ୍ଠ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଦ୍ୱାରା ଚାଲିଥିବା ମଦ ବ୍ୟବସାୟ ଉପରେ ଆୟକର ବିଭାଗ ଚଢ଼ାଉ କରି 500 କୋଟିରୁ ଉର୍ଦ୍ଧ୍ୱ ବିପୁଳ ପରିମାଣ ନଗଦ କଳା ଟଙ୍କା ଜବତ କରିଛି। ତାହା ଓଡ଼ିଶା ସମେତ ସାରା ଦେଶକୁ ଆଜି ବିଚଳିତ କରିଛି। ବିଜେଡି ସରକାର ବିନା ପ୍ରୋତ୍ସାହନରେ କ'ଣ କେହି 500 କୋଟିର ନଗଦ କଳା ଟଙ୍କା ନିର୍ଭୟରେ ଜମା ରଖିପାରିବ କି ବୋଲି ବିଜେପି ନେତୃବୃନ୍ଦ ପ୍ରଶ୍ନ କରିଛନ୍ତି। ଏହା ପଛରେ ବିଜୁ ଜନତା ଦଳ ସରକାରର ଅଭୟ ସୁରକ୍ଷା ରହିଆସିଛି ବୋଲି ବିଜେପି ନେତୃବୃନ୍ଦ ଅଭିଯୋଗ କରିଛନ୍ତି। କେନ୍ଦ୍ରୀୟ ଏଜେନ୍ସି ଯଦି ଏହାର ଖବର ପାଇବା ପରେ ଓଡ଼ିଶା ପୋଲିସ, ଗୋଇନ୍ଦା, ଅର୍ଥନୈତିକ ଅପରାଧ ଶାଖା କିଭଳି ଜାଣିପାରୁନଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ସାହୁ ବ୍ରଦର୍ସ ଆଣ୍ଡ କୋଙ୍କ ସମେତ ମଦ ମାଫିଆମାନଙ୍କ ଯେଉଁଭଳି ଭାବରେ ଓଡ଼ିଶାରେ କଳା ଟଙ୍କାର ବେପାର ବଢ଼ିଛି, ତା ଉପରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଦାୟୀ ବୋଲି ମଧ୍ୟ ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ସରକାର ଅବକାରୀ ନୀତିରେ ଦୁର୍ନୀତି କରି ମଦ ମାଫିଆଙ୍କୁ ଅଯାଚିତ ଲାଭ ଦେଇଛନ୍ତି ଓ ସେହି କଳା ଟଙ୍କାରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଛନ୍ତି। କେବଳ ସେତିକି ନୁହେଁ, ମଦ ମାଫିଆଙ୍କ ସ୍ୱାର୍ଥରେ ଦୀର୍ଘ 23 ବର୍ଷ ହେଲା ଦେଶୀ ମଦ ଭାଟିର ଟେଣ୍ଡର କରାନଯାଇ ବିଜେଡିର ମୁଷ୍ଟିମେୟ ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରି ଓଡ଼ିଶାରେ ଦେଶୀ ବିଦେଶୀ ମଦର ବନ୍ୟା ସୃଷ୍ଟି କରି ଓଡ଼ିଆଙ୍କୁ ଲୁଟୁଛନ୍ତି ରାଜ୍ୟ ସରକାର। ଅଣ ଓଡ଼ିଆମାନେ ଖଣି ଚିଟଫଣ୍ଡରେ ଓଡ଼ିଶାକୁ ଲୁଟି ଚାଲୁଥିବା ବେଳେ ଅଣ ଓଡ଼ିଆ ମଦ ବେପାରୀଙ୍କ ଓଡ଼ିଶା ଲୁଟିବା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଏହାର ଜବାବ ଆଗାମୀ ଦିନରେ ସାଧାରଣ ଜନତା ଦେବେ ବୋଲି ବିଜେପି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ବିକାଶର ଧାରା ପରିବର୍ତ୍ତେ ମଦର ବନ୍ୟା କରାଉଛି। ତେଣୁ ତାଙ୍କରି ବିରୁଦ୍ଧରେ ଏଇଟା ଗୋଟେ ସବୁଠାରୁ ବଡ଼ ଉଦାହରଣ। ଓଡ଼ିଶାବାସୀ ଏହାକୁ ଦେଖି ଦେଖି ସାରିଲେଣି, ହୃଦୟଙ୍ଗମ ବି କରିସାରିଲେଣି। ଓଡ଼ିଶାବାସୀ ଆଗକୁ ଯେଉଁ ନିର୍ବାଚନ ଅଛି, ସେଥିରେ ବିକାଶକୁ ସେମାନେ ଭୋଟ ଦେବେ ଏବଂ ବିକାଶର ମହାପୁରୁଷ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ଯେ ଲୋକଙ୍କ ନିକଟରେ ନିଶ୍ଚୟ ବାର୍ତ୍ତା ଯାଇ ପହଞ୍ଚିଛି।
ଆଜି 3 ମାସ, 2-3 ମାସ ଭିତରେ ଓଡ଼ିଶା ଭିତରେ ଯେତିକି କଳାଧନ ଅଛି ସବୁ ଯାକ ବାହାରିବ। ଏତିକି ସୁନିଶ୍ଚିତ, ଯେଉଁମାନେ କଳାଧନରେ ଯେଉଁ ରାଜନୀତି କରିକିରି ଶହ ଶହ ଲୋକ ଖର୍ଚ୍ଚ କରିକିରି ଶହ ଶହ କର୍ମୀ ବୋଲି କହିକି ଯେଉଁ ବିଜୁ ଜନତା ଦଳ ସଫଳ କରୁଛି, ତାଠୁ ଆଜି ଗତକାଲି ତାଙ୍କ ବିଫଳ ଆରମ୍ଭ ହେଇଥିଲା, ଏବେ ଗଞ୍ଜାମ ଜିଲ୍ଲା ବିଫଳ ଆରମ୍ଭ ହେଲାଣି, ଓଡ଼ିଶା ଜାଗାରେ ମଧ୍ୟ ବିଫଳ ହେଇଯିବ।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।